ସବୁ ଓଡ଼ିଆଙ୍କର ପ୍ରିୟ ହେଉଛି ଭାତ ସାଙ୍ଗରେ ମଟନ ଝୋଳ। ଆଉ ସେ ବି ପୁରା ପତଲା ମଟନ ଝୋଳ ହେଇଥିବ, ଲାଲ ଲାଲ କଲର୍ର, ଆଉ ତା ସହିତ ଆଳୁ ପଡ଼ିଥିବ ମଟନ ଝୋଳରେ ବଡ଼ ବଡ଼, ଆଉ ବହୁତ ସୁନ୍ଦର ବାସ୍ନା ଆସୁଥିବ। ଗରମ ଗରମ ଭାତ ସାଙ୍ଗରେ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ମଟନ ତରକାରୀ ତିଆରି କରୁଛି, ତା ପାଇଁ ମଟନକୁ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ 700 ଗ୍ରାମ ମଟନ ନେଇଛି। ସେଥିରେ ପ୍ରଥମେ ସୋରିଷ ତେଲ, ଲୁଣ, ସ୍ୱାଦ ଅନୁସାରେ ହଳଦୀ ଏସବୁ ଦେଇ ନେଉଛି ଆଉ ଲଙ୍କାଗୁଣ୍ଡ ଦେଉଛି। ଲଙ୍କାଗୁଣ୍ଡ ଆପଣ ଯେମିତି ସ୍ପାଇସି ଖାଉଥିବେ, ସେଇ ହିସାବରେ ଆଡ଼୍ କରିବେ। ତା ସହିତ ଧନିଆ ଗୁଣ୍ଡ ଗୋଟେ ଚାମଚ। ମଟନ ତରକାରୀରେ ଧନିଆ ଗୁଣ୍ଡ ଦେଇକି ତିଆରି କଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। କସୁରୀ ମେଥି ପକାଇ ନେଲି, ଉପରେ ଦହି ପକାଇ ନେଉଛି, ଫ୍ରେଶ୍ ଦହି। ଏସବୁକୁ ଗୋଳେଇକି ଗୋଟେ ସାଇଡ଼୍ରେ ରଖିନେଲି। ଆଉ ମଟନର କ୍ୱାଣ୍ଟିଟି ହିସାବରେ ପିଆଜ କାଟିବା। ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେବା। ମଟନ ନେଇଛି 700 ଗ୍ରାମ, ତା ହିସାବରେ ମିଡ଼ିୟମ୍ ସାଇଜ୍ ଚାରି ପାଞ୍ଚଟି ପିଆଜକୁ କାଟିନେଲି। ଅଦା ରସୁଣକୁ ଛେଚିକି ଦେବା, ସେଥିପାଇଁ ଅଦା ରସୁଣକୁ ଛେଚି ନେବା। ଆଉ ଏପଟେ ବସେଇ ନେଲି ପ୍ରେସର କୁକର୍, ତା ଦେହରେ ସୋରିଷ ତେଲ ଦେଲି। ସୋରିଷ ତେଲରେ ତିଆରି କଲେ ନନଭେଜ୍ ସବୁବେଳେ ଟେଷ୍ଟ ଲାଗିଥାଏ। ସୋରିଷ ତେଲ ଦେଲା ପରେ ସେଥିରେ ଜିରା ଫୁଟେଇ ନେଲି, ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ତା ସାଙ୍ଗରେ ଛୋଟ ଅଳେଇଚ ମଧ୍ୟ ଆଡ଼୍ କଲି, ଯାହାଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସିବ। ଗୋଲମରିଚ ସାଙ୍ଗରେ ଲବଙ୍ଗ ଦୁଇଟି ଆଡ଼୍ କଲି। ସବୁ ଗରମ ମସଲା ଆଡ଼୍ କଲା ପରେ ପିଆଜ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇ ନେଲି। ଆଉ ପିଆଜକୁ ପୁରା ଏକଦମ ବ୍ରାଉନ୍ କଲର୍ କରିକିନା ତାକୁ ଭାଜି ନେବା। ପିଆଜକୁ 4-5 ମିନିଟ୍ ଭଲ ଭାବରେ ଭାଜିବା, ତାକି ତାର କଲର୍ ଚେଞ୍ଜ ହେଇଯିବ, ସଫ୍ଟ ହେଇଯିବ ଆଉ ସେ ପୁରା ବ୍ରାଉନ୍ କଲର୍ ହେଇଯିବ। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଏବେ ଦେବା ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, ସେଇଟା ଦେବା। ଅଦା ରସୁଣକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଟିକେ ଭାଜି ନେଲି। ତାପରେ ଦେଲି କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ ମଟନ୍ ତରକାରୀର। ଗୋଳେଇକି ରଖିଥିବା ମଟନକୁ ଏଇଠି ଆଡ଼୍ କରିନେବା। ପିଆଜ, ଅଦା ରସୁଣ ସବୁ ଟିକେ ଟିକେ ଭାଜି ହେଇଗଲା ପରେ ଗୋଳେଇକି ରଖିଥିବା ମଟନ୍, ଯେଉଁଟାକି ତା ଦେହରେ ମୋର ଡ୍ରାଏ ମସଲା ସବୁ କିଛି ଅଛି, ଏସବୁ ପକେଇକିନା ଏବେ କଷିବା। 2-4 ମିନିଟ୍ ଭଲ ଭାବରେ କଷିବା ଫାଷ୍ଟ। ତାପରେ ଏଥିରେ ଆଉ ଟିକେ ଲଙ୍କାଗୁଣ୍ଡ ଦେଲି ଆଉ ମଟନ୍ ମସଲା ଦେଲି। ଯଦି ଆପଣ ବେଶୀ ସ୍ପାଇସି ଖାଉନଥିବେ, ତାହେଲେ ଲଙ୍କାଗୁଣ୍ଡକୁ ସ୍କିପ୍ କରିପାରିବେ। ଆଉ ୟାକୁ ଏବେ କଣ୍ଟିନ୍ୟୁ ଅଧଘଣ୍ଟା ମୁଁ କଷିବି। ପୁରା ସ୍ଲୋ ଫ୍ଲେମ୍ରେ କଷିବା, ତାକି ଏଥିରୁ ମଟନରୁ ଆପେ ଆପେ ପାଣି ବାହାରିବ, ସେଇ ପାଣିରେ ହିଁ କଷିବା। ଆଉ ମଟନକୁ ଯେତେ ଭଲ ଭାବରେ କଷିବା, ସେଥିରୁ ସେତେ ଭଲ ଟେଷ୍ଟ ଆସିବ। ସେଥିପାଇଁ ପାଖାପାଖି ମୁଁ ଅଧଘଣ୍ଟା ଆକୁ କଷି ନେଇଥିଲି, ଭଲ ଭାବରେ କଭର୍ କରିନେଇଥିଲି। କଭର୍ କଲା ପରେ ଦେଖନ୍ତୁ କେମିତି ପାଣି ବାହାରି ଆସିଲା। ଏଥିରେ ମୁଁ ଟିକେ ବି ପାଣି ଆଡ଼୍ କରିନି। ମଟନରେ ଯେତେବେଳେ ମଟନ୍ ସିଝିବାକୁ ଲାଗେ, ସେଥିରୁ ପାଣି ବାହାରେ ଆଉ ସେଇ ପାଣିରେ ହିଁ ମୁଁ କଷିଥିଲି ୟାକୁ ପାଖାପାଖି ଅଧଘଣ୍ଟା। ଅଧଘଣ୍ଟା କଷିଲା ପରେ ସେଥିରେ ଭାଜିକି ରଖିଥିଲି ଆଳୁ। ଆଳୁକୁ ଟିକେ ବଡ଼ ବଡ଼ ପିସ୍, ଚୋପା ଲଗା ନେଲେ ହିଁ ମଟନ୍ ତରକାରୀରେ ଭଲ ଲାଗିଥାଏ। ତାପରେ ଆଡ଼୍ କଲି ଉଷୁମ ପାଣି। 1.5 କପ୍ ପାଣି ମୁଁ ଏଠି ଦେଇଛି। ମଟନ୍ ଟିକେ ବୁଡ଼ିଲା ଭଳିଆ ପାଣି ଏଥିରେ ଆଡ଼୍ କରିବା। ମଟନର ପିସେସ୍ ଟିକେ ବୁଡ଼ିଲା ଭଳିଆ ରହିଲା। ପାଣି ଆଡ଼୍ କଲା ପରେ ପ୍ରେସର କୁକର୍ରେ ମୁଁ ଦୁଇଟା ସିଟି ଦେଇଥିଲି। ଦୁଇଟା ସିଟି ଦେଲା ପରେ ବି ଯଦି ଆପଣଙ୍କ ମଟନ୍ ସିଝି ନଥିବ, ତାହେଲେ ଆଉ ଗୋଟେ କି ଦୁଇଟା ସିଟି ମଧ୍ୟ ଦେଇପାରିବେ। ବାସ୍, ମୋର ଦୁଇଟା ସିଟିରେ ହିଁ ସିଝି ଯାଇଥିଲା ବହୁତ ବଢ଼ିଆ ଭାବରେ, କାରଣ କଷିଲା ଟାଇମ୍ରେ ମୁଁ ପାଖାପାଖି ଅଧଘଣ୍ଟା 45 ମିନିଟ୍ ଆକୁ କଷିଥିଲି, ଯାହାଦ୍ୱାରା ବହୁତ ଭଲ ଭାବରେ ସେ ସିଝି ବି ଯାଇଥିଲା। ଆଉ ଦୁଇଟା ସିଟି ଦେଇକିନା ତାକୁ ଏମିତି କରିନେଲି। ବହୁତ ବଢ଼ିଆ ଟେଷ୍ଟ ଥିଲା, ବହୁତ ବଢ଼ିଆ ଟେକ୍ସଚର୍ ଦେଖନ୍ତୁ, ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ଅରୁଆ ଭାତ ସାଙ୍ଗରେ ଏଇ ମଟନ୍ ତରକାରୀକୁ ମୁଁ ଏନ୍ଜୟ କରିଥିଲି। ଆପଣମାନଙ୍କୁ ଏହି ମଟନ୍ ତରକାରୀର ରେସିପି କେମିତି ଲାଗିଲା, ଭିଡ଼ିଓଟି ନିଶ୍ଚିନ୍ତ ଭାବେ କମେଣ୍ଟ କରି ଜଣାଇବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରି ମୋତେ ସପୋର୍ଟ କରନ୍ତୁ। ତେବେ ରହିଲି, ନମସ୍କାର।